ଟିକା ନ ନେଲେ ବି ଶିକ୍ଷାଦାନ। ଶିକ୍ଷକଙ୍କ ଟିକାଦାନ ଦାୟିତ୍ୱ ନେବେ ଜିଲ୍ଲାପାଳ। ପ୍ରଧାନ ଶିକ୍ଷକ ଆଣିବେ ଅଭିଭାବକଙ୍କ ଅନୁମତି। ଖୋଲିବ ଡିପ୍ଲୋମା ଓ ଆଇଟିଆଇ କଲେଜ। ରାଜ୍ୟରେ କୋଭିସିଲ୍ଡର ଅଭାବ, ଅନେକ ନେଇନାହାନ୍ତି ଦ୍ୱିତୀୟ ଡୋଜ୍। ଏଥିରେ ଅନେକ ଶିକ୍ଷକ ବି ଅଛନ୍ତି। ତେବେ ଦ୍ୱିତୀୟ ଡୋଜ୍ ନ ନେଲେ ବି ସ୍କୁଲ ଆସି ଶିକ୍ଷାଦାନ କରିପାରିବେ ଶିକ୍ଷକ। ସ୍କୁଲରେ ସେମାନଙ୍କ ଥର୍ମାଲ ସ୍କାନିଂ କରାଯିବ। ଲକ୍ଷଣ ଦେଖାଦେଲେ ଶିକ୍ଷକଙ୍କୁ ଘରକୁ ପଠାଯିବ। ଡିଇଓମାନେ ଜିଲ୍ଲାପାଳଙ୍କ ସହ ଯୋଗସୂତ୍ର ରକ୍ଷା କରି ଶିକ୍ଷକଙ୍କ ଟିକାକରଣକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀ ସ୍କୁଲ ଆସିବା ନେଇ ପ୍ରଧାନ ଶିକ୍ଷକମାନେ ଅଭିଭାବକଙ୍କ ଅନୁମତି ନେବେ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଜିଲ୍ଲାପାଳ।
ସ୍ୱାସ୍ଥ୍ୟ ବିଭାଗକୁ ଆମ ବିଭାଗ ତରଫରୁ ଅନୁରୋଧ କରିଛୁ, ଯେହେତୁ ଆମେ ସ୍କୁଲ ଖୋଲିବା ପାଇଁ ଯାଉଛୁ, ଯେଉଁମାନେ ଟୀକା ପ୍ରାୟତଃ ନେଇସାରିଛନ୍ତି, ସେପରି ଭାବରେ ଯେଉଁ ଆମର ଦେଖୁଥିଲୁ ଯେ ସେ ନାହିଁ, ତଥାପି ଯେଉଁମାନେ ଥିବେ ସେମାନଙ୍କୁ ଟିକେ ଅଗ୍ରାଧିକାର ଭିତ୍ତିରେ ଦେବା ପାଇଁ ସେଠି ଆମେ ସ୍ୱାସ୍ଥ୍ୟ ବିଭାଗକୁ ଘଟଣା ଅନୁରୋଧ ରଖିଛୁ। ଯେହେତୁ ସ୍କୁଲ ଖୋଲୁଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ଯେହେତୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତା ଉପରେ ଯାହା ଆବଶ୍ୟକୀୟ ଗୁରୁତ୍ୱ ଯଦି କେଉଁଠି ଦରକାର ପଡ଼ୁଥିବ ସେ ନିଶ୍ଚିତ।
ସେପଟେ ଜୁନିୟର କଲେଜ ଖୋଲୁଥିବାରୁ ଅଗଷ୍ଟ ପ୍ରଥମ ସପ୍ତାହରେ ଆଇଟିଆଇ ଓ ଡିପ୍ଲୋମା କଲେଜ ଖୋଲିବା ନେଇ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଏହାସହ ଖୁବ୍ ଶୀଘ୍ର ଡିପ୍ଲୋମା ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ। ଅନଲାଇନ୍, ଅଫଲାଇନ୍ ବା କମ୍ବାଇଣ୍ଡ ମୋଡ୍ରେ ପରୀକ୍ଷା ନେଇ ବିଚାର କରାଯାଉଛି। ଶୀତଦିନେ ପ୍ରଥମ, ତୃତୀୟ ଓ ପଞ୍ଚମ ସେମିଷ୍ଟାର ଓ ଖରାଦିନେ ଦ୍ୱିତୀୟ, ଚତୁର୍ଥ ଓ ଷଷ୍ଠ ସେମିଷ୍ଟାର ପରୀକ୍ଷା ନିୟମ ଥିବାରୁ ସେ ଦିଗରେ ମଧ୍ୟ ଆଲୋଚନା ହେଉଛି। ତେବେ ତୃତୀୟ ଓ ପଞ୍ଚମ ସେମିଷ୍ଟାର ବ୍ୟାକ୍ ପେପର ପରୀକ୍ଷା ନଭେମ୍ବର ଶେଷ ଆଡ଼କୁ ହୋଇପାରେ।
ତିନିଟା ମେଥଡ଼ ଅଛି, ଅନଲାଇନ୍, ଅଫଲାଇନ୍ ଆଉ କମ୍ବାଇନ୍ ମୋଡ୍। ସୋ ତା ଦେହରୁ ଯେଉଁଟା ସରକାର ନିର୍ଦ୍ଦେଶ ଦେବେ, ସୋ ସେଇ ଅନୁସାରେ ପରୀକ୍ଷା ହେବ। ୱିଣ୍ଟର ସେମିଷ୍ଟାରରେ ସବୁଗୁଡ଼ାକ ଅଡ୍ ସେମିଷ୍ଟାର ଏକ୍ଜାମ୍ ହେବ ଆଉ ସମର ସେମିଷ୍ଟାରରେ ସବୁଗୁଡ଼ାକ ଇଭିନ୍ ସେମିଷ୍ଟାର ଏକ୍ଜାମ୍ ହେବ। ସୋ ଏବେ ଆମର second, fourth, six semester exam ହେବ।
ଆସନ୍ତା ଜୁଲାଇ 26 ତାରିଖରୁ ସ୍କୁଲ ଓ ଜୁନିୟର କଲେଜ ଖୋଲୁଛି। ସେହିଦିନ ହିଁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ହୋଇପାରେ। ଏଥିସହ ବୈଷୟିକ ଶିକ୍ଷା ବିଭାଗ ଭିଡିଓ ଜାରି କରି ଆଇଟିଆଇରେ ଅଧିକରୁ ଅଧିକ ନାମଲେଖା ପାଇଁ ପ୍ରୋତ୍ସାହନ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହିତ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।